ଢେଙ୍କାନାଳ ଜିଲ୍ଲା ରାସୋଳ ସ୍ଥିତ ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ସ୍ଥାନୀୟ କୁଆଁ ଗ୍ରାମର ତୁଳସୀ ମାଝୀ ନାମକ ଜଣେ ମହିଳା ଫେରୁଥିଲେ। ଠିକ୍ ଏହି ସମୟରେ ନିଜକୁ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ଦୁଇ ଦୁର୍ବୃତ୍ତ ମହିଳାଙ୍କ ପାଖକୁ ଯାଇ ସେ ବ୍ୟାଙ୍କରୁ ଆଣିଥିବା ଟଙ୍କା ନକଲି ବୋଲି କହିଥିଲେ। ଯୁବକ ଦ୍ୱୟଙ୍କ କଥାବାର୍ତ୍ତାରେ ମହିଳାଙ୍କ ସନ୍ଦେହ ହେବାରୁ ଦୁଇ ଯୁବକ ମହିଳାଙ୍କଠାରୁ ଟଙ୍କା ଜୋର ଜବରଦସ୍ତ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏନେଇ ମହିଳା ଜଣକ ଜୋରରେ ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ପାଖରେ ଥିବା ଲୋକ ଘଟଣାସ୍ଥଳକୁ ଦୌଡ଼ି ଆସି ଯୁବକ ଦ୍ୱୟଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ।
ପଇସା ପାଇଲ କି ନାହିଁ? ପଇସା ପାଇଲ କି ନାହିଁ?
କେତେ କୁଆଡେ ପଡିଲା କଣ ଆଉ ଜାଣିନି କିଏ ମୁଁ କେତେ ସବୁ କୁଆଡେ ପକେଇଲା।
ଠିକ କଥା, ଠିକ କଥା।
ଘୋଷାରିଲୁ।
ଶୁଣ ଭାଇ,
ମୋ
ସାଇକେଲ ପଇସାଟା ଦେ ମୋର ଭାଇ, ସେଟା ଦେଇଦେବି ମୁଁ ଦେବି ସାଙ୍ଗେ ସାଙ୍ଗେ।
ଏମିତି କଲେ ମୁଁ କଣ କରିବି?
ତୁ ପଇସା ଧରିକି ତା ପଇସା ଲକ୍ଷ ଟଙ୍କା ନଉଥିଲୁ,
କିଏ ନେଇଛି?
ତୁ କଣ ଏତେ ବାଟ ଆଇଲୁ? ପଇସା ହେଇଟା ଗୋଟା ହେଲା କିଏ ନେଇଛି ପଇସା?
ଏ ନବୀନା ମା, ତୁ
କିଏ ପଇସା ନେଇଛି?
ତୋ ଘର କୋଉଠି? ଘର କୋଉଠି?
ହଁ, ବିଥାନି ସାମଲ।
ଘର କୋଉଠି? ତୋତେ ମାରା ହେଇନି?
ତୁ ବିଥାନି ନାହିଁ, ତୁ ମୋ ସାଇକେଲ ପଇସା କରିଦେ।
ମୋ ଜୀବନଟା ମାରିଦେଲୁ।
ଶୁଣନ୍ତୁ।
ଜଲ୍ଦି ଜଲ୍ଦି ଜଲ୍ଦି।
ପଇସାଟା ସରଜ ନେଲା।
ଶୁଣନ୍ତୁ।
ବୁଢା ବୁଢୀ ଧରିକିନା ଆଇଛି ସାଙ୍ଗେ ସାଙ୍ଗେ 10 ଟଙ୍କା ଘରେ।
କେବେ ହେଲେ ପଇସା ମୁଁ ନେବିନି।
ମୋ ପଇସା ଦବା ସିଏ, ମୁଁ ସାଇକେଲଟା ତୋତେ ନେଇକି ପଳେଇଲା। ବୁଢୀ ନା ଏମିତି ଧରିବି ରେ କବି, ଏଇଠି ଧରିବି।
ମୁଁ ପୋଲିସ।
ସାଇକେଲ
ପଇସାଟା ଆମେ
ମୁଁ ଆଜି ନଉଛି।
ଖବର ପାଇ ଘଟଣାସ୍ଥଳରେ ରାସୋଲ ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରୁଛି। ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।